Welcome to my YouTube channel Life Tips with Priyanka. ଏବେ ଯେଉଁ ସିଚୁଏସନ୍ ଚାଲିଛି, ଯେଉଁଠିକି 2020 ମସିହାରୁ ଆମେ ଗୋଟେ ଅଲଗା ଗୋଟେ ସିଚୁଏସନ୍ରେ ବଞ୍ଚୁଛନ୍ତି, ଯେଉଁଟାକି କରୋନା ଯେବେଠୁ ଆସିଯାଇଛି ସେବେଠୁ ଆମର ଜୀବନଯାତ୍ରା ଆଉ ସ୍ୱାଭାବିକ ହେଇକି ନାହିଁ। କୌଣସି ନା କୌଣସି ପରିସ୍ଥିତିରେ ଆମେ ନିଜକୁ ଇନସେକ୍ୟୁର୍ ଫିଲ୍ କରୁଛନ୍ତି, ଯେଉଁଠିକି ନିଜ ଜୀବନର ବି ଭୟ ଅଛି, ତା ସାଙ୍ଗକୁ ରୋଜଗାର ବି ବାଧା ପାଇଛି ବହୁତ ପରିମାଣରେ। ସମସ୍ତେ କିଛି ନା କିଛି ହରେଇଛନ୍ତି। ଧରି ନିଅନ୍ତୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ସେକ୍ଟରରେ ଅଛନ୍ତି ସେମାନଙ୍କ ପାଇଁ ଏତେଟା ପ୍ରୋବ୍ଲେମ୍ ନାହିଁ, ଯଦିଓ ତାଙ୍କର ଗୋଟେ ମାସ 2 ମାସ ଡିଲେ ହେଲେ ବି କେବେ ନା କେବେ ସେମାନଙ୍କୁ ତାଙ୍କର ସାଲାରୀ ମିଳିଯାଉଛି, ସେମାନଙ୍କ ଫ୍ୟାମିଲି ପାଇଁ କିଛି ଏତେ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଅଛନ୍ତି, ଯେଉଁମାନେ ନା ବିପିଏଲ୍ରେ ଆସୁଛନ୍ତି ନା ଯେଉଁ କାହାର ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ଯେଉଁମାନେ କିଛି ଅଲଗା ବିଜନେସ୍ କରୁଥିଲେ କିମ୍ବା କୌଣସି ଗୋଟେ ସେକ୍ଟରରେ କାମ କରିକି, ପ୍ରାଇଭେଟ୍ ସେକ୍ଟରରେ କାମ କରିକି ବଞ୍ଚୁଥିଲେ ବା କୌଣସି ଗୋଟେ ଆପଣ ଗୋଟେ କେଉଁ କମ୍ପାନୀରେ କାମ କରୁଥିଲେ, ତ ସେମାନଙ୍କ କ୍ଷେତ୍ରରେ ଏଇ ଯେଉଁ ଲକଡାଉନର ପ୍ରଭାବଟା ବହୁତ ପଡ଼ିଛି। ଫାଇନାନ୍ସିଆଲି ଆମେ ଯେତିକି ୱିକ୍ ହେଇ ହେଇ ଯାଉଛନ୍ତି, ମେଣ୍ଟାଲି ଆମେ ତା'ର 3 ଗୁଣ ୱିକ୍ ହେଇକି ଯାଉଛନ୍ତି। ଆମକୁ ସବୁବେଳେ ଗୋଟେ ଯେଉଁ ଫାଇନାନ୍ସିଆଲ କଣ୍ଡିସନକୁ ନେଇକି, ଆମେ ଫ୍ୟୁଚରକୁ ନେଇକି, ପ୍ରେଜେଣ୍ଟକୁ ନେଇକି ଯେତିକି ଆମେ ପ୍ରେସରାଇଜ୍ ହେଉଛନ୍ତି ବ୍ରେନ୍ରେ, ସେତିକି ଆମେ ଆମର ପ୍ରେଜେଣ୍ଟଟା ବି ଖରାପ ହେଇଯାଉଛି, ଯେଉଁଟାକି ଆମେ ଦିନରେ ଯେଉଁ 24 ଘଣ୍ଟା ବି ଆମେ ଆରାମରେ ରହିପାରୁନାହାନ୍ତି। ସବୁବେଳେ କିଛି ନା କିଛି ମାଇଣ୍ଡରେ ସବୁବେଳେ ଚାଲିଥାଉଛି। ମାନେ ଧରିନିଅ, ଏବେ ତ ଆଉ ଗୋଟେ ପ୍ରୋବ୍ଲେମ୍ ସମସ୍ତଙ୍କଠୁ ଶୁଣିବାକୁ ମିଳୁଛି ଯେ ଯେଉଁମାନେ ଫାଇନାନ୍ସରେ ଆଣିଛନ୍ତି ଗାଡ଼ି କି କ'ଣ, ମାନେ ସେମାନଙ୍କର କ'ଣ ଇନକମ୍ ହେଉଥିଲା, ମାସକୁ ମାସ ସୁଝିଦେବି, ମୋ ପାଖରେ ଗାଡ଼ିଟା ହେଇଯିବ ଭାବିକି ଯେଉଁମାନେ ଆଣିଥିଲେ, ଫାଇନାନ୍ସ କମ୍ପାନୀ ଏତେ ପ୍ରେସରାଇଜ୍ କରୁଛି, ନା ତା'ର ଗାଡ଼ି ଚାଲୁଛି, ନା ତା'ର ଇନକମ୍ ହେଉଛି, ନା ସେ ଦେଇପାରୁଛି। ସେ ପ୍ରେସରାଇଜ୍ ଆସିକି ବହୁତ ଲୋକ ଡିପ୍ରେସନ୍କୁ ଯାଉଛନ୍ତି। ହେଲେ ଏ ଯେଉଁ ପେଣ୍ଡାମିକ୍ ସିଚୁଏସନ୍ ଆସିଛି, ୟାକୁ ତ ଆମେ ଚାହିଁଲେ ବଦଳାଇ ପାରିବାନି, କିନ୍ତୁ ଆମେ ଛୋଟ ଛୋଟ ଷ୍ଟେପ୍ କିଛି ନେଇପାରିବା, ଯେଉଁଟାକି ଆମେ କିଛି ରିଲାକ୍ସେସନ୍ ଫିଲ୍ କରିବା ସହିତ ଫାଇନାନ୍ସିଆଲି ଆମକୁ କିଛି କିଛି ହେଲ୍ପ ହେଇପାରିବ। ସମସ୍ତଙ୍କର ସିଚୁଏସନ୍ ସମାନ ନଥାଏ। ଯଦି ଆପଣ ଜଣେ ପଢ଼ା ଲେଖା ବ୍ୟକ୍ତି ଅଛନ୍ତି, ଆପଣଙ୍କୁ କମ୍ପ୍ୟୁଟର ନଲେଜ କିଛି କିଛି ଅଛି, ମୋବାଇଲରେ ବି ଆଜିକାଲି ବ୍ଲଗିଂ ଏମିତି କିଛି ଯେଉଁ ଆର୍ଟିକଲ୍ ରାଇଟିଂ, ବ୍ଲଗିଂ ଏମିତି କିଛି ଆପଣ କରିପାରିବେ। ଟ୍ରୁଲାନ୍ସର୍, ଫ୍ରିଲାନ୍ସର୍, ଯଦି ଆପଣଙ୍କ ପାଖରେ ପିସି କିମ୍ବା ଲ୍ୟାପଟପ୍ ଅଛି, ଫ୍ରିଲାନ୍ସିଂ ଲାଇନ୍ରେ ବା ଟ୍ରୁଲାନ୍ସର୍ରେ କିଛି କାମ, ଅନଲାଇନ୍ କାମ କରିପାରିବେ, ଯେଉଁଠିକି ଆପଣ କିଛି ଲେଖାଲେଖି କଲେ, ଏମିତିକି ବହୁତ ଇଜି ୱେରେ ବି ସେଇଠି କାମ ଅଛି। ଯଦି ଆପଣ ବିଭିନ୍ନ ୱେବସାଇଟ୍କୁ ଯିବେ ବା ଖୋଜିବେ ନେଟ୍ରେ ତ ପାଇଯିବେ, ଯେଉଁଠିକି କେବଳ କପି ପେଷ୍ଟ କରିବା ପାଇଁ ମଧ୍ୟ ସେଇଠି କାମ ଥାଉଛି। ସେମିତି କିଛି କରିପାରିବେ ଯଦି ଆପଣ ଲେଖାପଢ଼ା ଜାଣିଛନ୍ତି, ଷ୍ଟୁଡ଼େଣ୍ଟ ବା ଏଡଲ୍ଟ ଯାହା ବି ଅଛନ୍ତି, ଯଦି କିଛି ଲେଖାପଢ଼ା ଜାଣିଛନ୍ତି, କମ୍ପ୍ୟୁଟର ଜାଣିଛନ୍ତି, ଏମିତି କିଛି କାମ କରିପାରିବେ। ନାଇଁ ଯଦି ଆପଣଙ୍କ ବାରି ବଗିଚାରେ କିଛି ଜାଗା ଅଛି, ବାରିପଟେ ବା ଛାତରେ କିଛି ଜାଗା ଅଛି, ଅର୍ଗାନିକ୍ କିଛି ଆପଣ ଚାଷ, ଯେମିତିକି ଛୋଟ ଛୋଟ ଗଛ ଲଗେଇବା, ଯେମିତିକି ବିଭିନ୍ନ ପନିପରିବା, ଘରର ଅନ୍ତତଃ ଆବଶ୍ୟକତା ଆମେ ପୂରଣ କରିପାରିବା। ପ୍ରତିଦିନ ଯେଉଁ ପନିପରିବା, ଫଳମୂଳ, ସେ ବାବଦରେ ଆମର ଯେଉଁ 100-200 ଟଙ୍କା ଖର୍ଚ୍ଚ ହେଉଛି, ତାକୁ ଆମେ କିଛି ସେଭ୍ କରିପାରିବା। କିଛି ନହେଲେ ଆମେ ଏତିକି କରିପାରିବା ଯେ କିଛି ଗଛପତ୍ର ଲଗେଇଲେ, ଶାଗ, ବାଇଗଣ ଗଛ, ଛୋଟ ଟମାଟୋ ଗଛ, ଲଙ୍କା ଗଛ, ଏମିତି କିଛି ଲଗେଇକି ସେଇଠୁ ବି ଆମେ କିଛି ଘର ପାଇଁ କିଛି କରିପାରିଲେ, ଏଇଠି କ'ଣ ହେବ ନା ଆମେ କିଛି ସେଭ୍ ବି କଲେ, ତା ସାଙ୍ଗକୁ ପ୍ରତିଦିନ ଘଣ୍ଟେ 2 ଘଣ୍ଟା ସେଇଠି ଆମେ କାମ କଲେ, ଯାହାଦ୍ୱାରା କି ଆମର ଯେଉଁ ମାଇଣ୍ଡଟା ଯେଉଁ ଗୋଟେ ସବୁବେଳେ ଫାଇନାନ୍ସିଆଲ କଣ୍ଡିସନ୍, ଆମେ କେଉଁ ୱେରେ ଅଛନ୍ତି, କ'ଣ ଅଛି, ଫ୍ୟୁଚର୍ କ'ଣ ହେବ, ଯେଉଁ ମାଇଣ୍ଡ ସବୁବେଳେ ଆପଣ ଯେତେ ଫାଙ୍କା ରହିବେ, ମାଇଣ୍ଡରେ ଆମର ସେତେ ଏ ଯେଉଁ ପ୍ରେସରଟା ବଢ଼ି ବଢ଼ି ଯାଉଛି। ସେଇଥିପାଇଁ ଆମେ 2-3 ଘଣ୍ଟା କାମ କଲେ ସେଇଠୁ ଆମର କିଛି ଇନକମ୍ ବି ହେଇଗଲା, ତା ସାଙ୍ଗକୁ ମାଇଣ୍ଡ ବି ରିଲାକ୍ସ ରହିଲା। ତା ସହିତ ଆପଣ ୟୁଟ୍ୟୁବ୍ ଭିଡ଼ିଓ ବି ବନେଇ ପାରିବେ। ବିଭିନ୍ନ ଟେକ୍ନିକାଲ୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ରେ ହିଁ ସର୍ଚ୍ଚ କରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ବନେଇବେ, ତାକୁ ଗ୍ରୋ କେମିତି କରିବେ, କେଉଁ ଭିଡ଼ିଓ ମାନେ ବର୍ତ୍ତମାନ ସମୟରେ କେମିତି କ'ଣ ଚାଲୁଛି, ତାକୁ ନେଇକି ୟୁଟ୍ୟୁବ୍ ଭିଡ଼ିଓ ବି କରିକି ଆପଣ ପୋଷ୍ଟ କରିପାରିବେ। ତା ସହିତ ଆହୁରି ଆମର ଅଧିକାଂଶ ଇଏ ଅଛି, ଯେଉଁଗୁଡ଼ାକ କି ଆମର ଯେଉଁ ସପିଂ, ଅନଲାଇନ୍ ସପିଂ ଆପ୍ ଗୁଡ଼ାକ ଅଛି, ଯେମିତିକି ଆମାଜନ୍ ଅଛି, ଫ୍ଲିପକାର୍ଟ ଅଛି, ବହୁତ କିଛି ୱେବସାଇଟ୍ ଅଛି। ସେଗୁଡ଼ାକରେ ବି ଆପଣ ଏଫିଲିଏସନ୍ ମାର୍କେଟିଂ ବି କରିପାରିବେ, ଯେଉଁଟା ତା ସହିତ ମିଶୋ ହେଇଗଲା, ଏଗୁଡ଼ାକ, ଜୋମାଟୋ, ବହୁତ ଗୁଡ଼ାଏ ଆମର ଯେଉଁ ଅନଲାଇନ୍ ସପିଂ ଆପ୍ ଅଛି, ସେଗୁଡ଼ାକରେ ବି ଆପଣ ଚାହିଁଲେ ଅନଲାଇନ୍ ୱାର୍କ କରିପାରିବେ। ଯେଉଁଟା ଆମେ ଘରେ ରହିକି କରିପାରିବା, ସେ ଅନଲାଇନ୍ ୱାର୍କ ହେଉ।
କି କୌଣସି ଅର୍ଗାନିକ୍ ଜିନିଷ କିଛି ଆମେ ଯଦି ଉତ୍ପାଦନ କରିପାରିଲେ, ଧରି ନିଅନ୍ତୁ ଛତୁ ଚାଷ, ଯାହାର ଟିକେ ଜାଗା ଅଛି, ଛତୁ ଚାଷ ବି ଆପଣ କରିପାରିବେ। ମାନେ ବହୁତ କମ୍ ଜାଗାରେ ମୋର ଗୋଟେ ଫ୍ରେଣ୍ଡ କରିଛି, ମୁଁ ଦେଖୁଥିଲି ଗୋଟେ 1 ୱିକ୍ ପୂର୍ବରୁ, ଗୋଟେ ଛୋଟ ଉପର ଘରେ ଗୋଟେ ଛୋଟ ରୁମ୍ରେ ସେ ବହୁତ ବଢ଼ିଆ ଛତୁ ଚାଷ କରୁଛି। ସେଇଟା ବି ଆପଣ ଅନଲାଇନ୍ରୁ ଶିଖିକି ତା'ର ଟ୍ରେନିଂ ନେଇକି ବି କରିପାରିବେ। ଏମିତି କିଛି ଛୋଟ ଛୋଟ ଷ୍ଟେପ୍ ଯାହା ଆପଣଙ୍କ ଦ୍ୱାରା ହେଇପାରିବ, କ'ଣ ବି କରିକି ଆପଣଙ୍କ ଫ୍ୟାମିଲିକୁ ସପୋର୍ଟ କରନ୍ତୁ, କିଛି କିଛି ଇନକମ୍ କରନ୍ତୁ। ଫାଇନାନ୍ସିଆଲି ସପୋର୍ଟ ହେବା ସହିତ ଏସବୁ କାମ କରିବା ଦ୍ୱାରା ନିଜେ ଟିକେ ଅନ୍ୟ କାମରେ ଆପଣ ବ୍ୟସ୍ତ ହେଇଯିବେ ଯେତେବେଳେ, ମାଇଣ୍ଡ ଅଟୋମେଟିକ୍ ରିଲାକ୍ସ ହେବ। ଶେଷରେ ଆଉ ଗୋଟେ ଜିନିଷ କହିବି ଯେ ସବୁବେଳେ ମଣିଷର ଦୁଃଖର କାରଣ ନିଜେ ହିଁ ହେଇଥାଏ। ସିଚୁଏସନ୍ ତ ଆସିଛି, ସିଚୁଏସନ୍ ପାଇଁ ଆମେ ଦାୟୀ ନୁହଁ, କିନ୍ତୁ ଆମେ ନିଜକୁ ଯଦି ଡିପ୍ରେସନ୍ ଆଡ଼କୁ ନେବା, ମଣିଷର ମେଣ୍ଟାଲ୍ ହେଲ୍ଥ ହେଉଛି ତା'ର ସବୁଠୁ ବଡ଼ ସମ୍ପତ୍ତି। ଯଦି ଆମେ ଆମର ମେଣ୍ଟାଲ୍ ହେଲ୍ଥ ହରାଇ ଦେଉଛନ୍ତି, ଯଦି ଆମର ମାନସିକ ସ୍ଥିତି ହିଁ ଭଲ ରହୁନି, ନା ଆମେ କିଛି କରିବା ପାଇଁ ଚିନ୍ତା କରିପାରିବା, ନା ଯୋଜନା କରିପାରିବା, ନା ଆମେ କୌଣସି କାର୍ଯ୍ୟ କରିବା ପାଇଁ ଆମର ଯେଉଁ ଆକ୍ସନ୍ ଭ୍ୟାଲ୍ୟୁ, ଯେଉଁ ଆମେ ଯେ କିଛି କରିବା ପାଇଁ ଆମର ଏଫର୍ଟ, ସେଇଟା ବି ଆମେ ଦେଇପାରିବା। ସେଥିପାଇଁ ଆମର ନିଜର ମେଣ୍ଟାଲ୍ ହେଲ୍ଥ ଫିଜିକାଲ୍ ହେଲ୍ଥ ଅପେକ୍ଷା ଅଧିକ ଜରୁରୀ। ସେଥିପାଇଁ ଆମେ ବଡି ଫିଟ୍ ରହିବା ଯେତିକି ଦରକାର, ମେଣ୍ଟାଲି ଏଲର୍ଟ ରହିବା ବି ସେତିକି ଦରକାର। ସେଥିପାଇଁ ସବୁବେଳେ ନିଜକୁ ଆକ୍ଟିଭ୍ ରଖନ୍ତୁ, କିଛି ନା କିଛି କାମରେ ନିୟୋଜିତ କରନ୍ତୁ, ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ, ଆଉ ନିଜର ଆଟମୋସ୍ଫିୟରକୁ ସବୁବେଳେ ଖୁସି ଖୁସି ମାହୋଲ ତିଆରି କରନ୍ତୁ। ପେଣ୍ଡାମିକ୍ ତ ଆଜି ନହେଲେ କାଲି ପଳାଇବ। ଆମେ ବଞ୍ଚିଥିବା ଦରକାର ଖୁସିରେ। ବଞ୍ଚିଥିଲେ ଆମେ ଆଗକୁ ଯାହା ବି କିଛି କରିପାରିବା। ପଇସା ବହୁତ ଇନକମ୍ କରିବା ପାଇଁ ବହୁତ ସୁଯୋଗ ଆସିବ, କିନ୍ତୁ ଏଇ ଯେଉଁ ସିଚୁଏସନ୍ରେ ଆମେ ହସ ଖୁସିରେ ରହିବା, ବଞ୍ଚିକି ରହିବା ହେଉଛି ବଡ଼ କଥା। କେବେ ବି କିଏ କେଉଁଠି କ'ଣ ହେଇଗଲା, କରୋନାରେ କାହାର କ'ଣ ହେଇଗଲା, ସେ ନେଗେଟିଭ୍ ନ୍ୟୁଜ୍ଠୁ ନିଜକୁ ଟିକେ ଦୂରେଇକି ରଖନ୍ତୁ। ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଅନ୍ୟମାନଙ୍କର କେୟାର ନିଅନ୍ତୁ, ନିଜର କେୟାର ନିଅନ୍ତୁ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।